ନମସ୍ତେ, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଆଜି ଗୋଟେ ମୋର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଏଇଟା ହେଉଛି ଆକ୍ଚୁଆଲି ମୋ ବାପ ଘର ଆସିଛି, କାରଣ ଆପଣ ଜାଣିଥିବେ ରିଙ୍ଗ ସେରିମନିର ଭିଡ଼ିଓଟା ଦେଖିଥିବେ। ତ ଆଜି ହେଉଛି ଜାଇ ଅନୁକୂଳ, ତ ମୁଁ ଆସିଛି ଜାଇ ଅନୁକୂଳର ଦେଖେଇବି ଆପଣଙ୍କୁ। ଚାଲନ୍ତୁ, ଖରା ବି ପ୍ରବଳ ହେଉଛି। ତ ଏଇଟା ହେଉଛି ଆମ ବାଡ଼ି, ମୁଁ ଏଇଟା କେବେ ଦେଖେଇନି, ଦେଖନ୍ତୁ। ଚାଲନ୍ତୁ ଦେଖିବା ଜାଇ ଅନୁକୂଳ। ଇଏ ହେଉଛନ୍ତି ବଡ଼ ଭାଉଜ, ଦେଖିଥିବେ ରିଙ୍ଗ ସେରିମନିରେ।
ସେଠି ଦିଆହବ।
ତ ଦେଖନ୍ତୁ, ପୂଜା ଆରମ୍ଭ ହେଉଛି ଚଉରା ପାଖରେ।
ଭୋଗ ଟିକେ ଦେଇଥାନ୍ତି।
ଏ ଦେଖନ୍ତୁ ସୁନ୍ଦରୀ ଭାଉଜ ମୋର। ଭାଉଜଙ୍କୁ ତ ଦେଖିଥିବେ ସେରିମନିରେ। ଆଉ ଭାଉଜ, ଟିକେ କ'ଣ କୁହ, ଭଲ ଅଛ ତ?
ସେ ଗୋଟେ ନାଇଟି ପିନ୍ଧିକି ବୁଲୁଛି ଅନୁକୂଳ।
ଆଗେ ତୁ ହବ, ତାପରେ ମୁଁ ବା।
ଝଗଡା କରି କରିକି ସେଥିପାଇଁ ବାହାଘରରେ ବି ଝଗଡା କରି ବାହା ହେଇଗଲେ। ଆଗ ପଛ ତ ଆଉ କଣ? ଆରେ ଆଗ ପଛ କଣ, ଆମେ ଥିଲୁ ବାହାଘରଟା ଆଟେଣ୍ଡ କରିପାରିବୁନି ନା? ଏଇଦିନ ୟାର ରିସେପସନ ପିନ୍ଧିବା କଥା ଠିଆ ହେଇକି।
ଗାମୁଛି ଗୋଟେ କାନ୍ଧରେ ପକେଇବା। ଇଏ ଦେଖନ୍ତୁ ଆମର ବର ଗବା।
ଆରେ ବର ଗବା ନାଇଁ ତ, କଳା ପ୍ୟାଣ୍ଟ କିଏ କହିଲା ପିନ୍ଧିବାକୁ ଯାଇ ଅନୁକୂଳ? ସେଟା ଆଜି ଲୁସି ଖାଇବ ନା ଲୁସି ଖାଇବ?
ନା, କସ୍ତୁରୀ ତା ନିର୍ବନ୍ଧନ ପୁରା ଗୋରା ହେଇଯାଇଥିଲା, ମୁଁ ଚିହ୍ନି ପାରିଲିନି।
ନା, ତୁ ତାକୁ ଏବେ କଣ କାଳି ଆସିଗଲା ଆମ ଗ୍ୟାଙ୍ଗ ଭିତରେ।
ନା ଲୁସି ରଙ୍ଗ। ନାଇଁ, ତମେ କହିବେ କାଳିଆ ନା, ମୁଁ କହିଲେ ହଁ। ହଁ, ପଠେଇଲେ। ଗୋଡ଼ ଦେଖି ତମକୁ ଲଗଉନାହାନ୍ତି କି? ଇଚ୍ଛା ଅଛି ଲଗେଇବାକୁ, ଲଗେଇ
ଦେହ।
ଦେଖନ୍ତୁ, ଇଏ ଗୋଟେ ନୂଆ ବାରିକି ଆଣି ଆଇଛନ୍ତି।
ତମେ ଆଉ ଛାଡିବନି।
ରୁନ୍ଧେଇ ତତେ ବାହାରେ କିଣି କରିଦେଲା।
ନୂଆ ବାରିକି ଆଣିକି ଆକୁ ଟିକେ ଦେଖିଦିଅନ୍ତୁ। ନୂଆ ବାରିକି ଆଣି ସମସ୍ତଙ୍କୁ ଲଗେଇ ଦଉଛନ୍ତି। ଆଉ କ'ଣ କେତେ ନବ କୁହ?
ତଳେ ମାଡ଼ିକି ବସେ ବୋଲି।
ଇଏ ଗୋଟେ ଦେଖନ୍ତୁ କନ୍ୟା, ଆଙ୍କର ବି ବାହାଘର।
ଆରେ କହୁନୁ କାଳି କନ୍ୟା କଣ?
ନା, କାଳି ନୁହଁ ଲୋ, କାଳି କାହିଁକି ହବ?
ସେ ରେକର୍ଡିଂ ହେଇଗଲା, ସେ କାଳି ନୁହଁ କହିଦେଲା, ସେଇଟା ହେଇଗଲା।
ଇଏ ଲଗା ହଉଛି ଅଳତା। ଏବେ ଅଳତା ପ୍ରୋଗ୍ରାମରେ ଦେଖନ୍ତୁ ଅଳତା କେଡ଼େ ସୁନ୍ଦର ହେଇଛି ଦେଖନ୍ତୁ।
କର। ଜାଇ ବଡି ଅନୁକୂଳ ପ୍ରୋଗ୍ରାମ।
ଏବେ କଳସ ପୂଜା ସରିଲା, ଏବେ ଜାଇ ବଡ଼ି ଅନୁକୂଳ ହବ। ଚାଲ ଦେଖିବା। ଆଉ ଆଙ୍କୁ ଟିକେ ଦେଖିଦିଅନ୍ତୁ। ଇଏ ହେଉଛନ୍ତି ଆମର ବହୁତ ପୁରୁଣା ପଡ଼ୋଶୀ ମାନେ।
କାହିଁକି ଲଗେଇବି?
ଦେଖନ୍ତୁ, ସୁନ୍ଦର ସୁନ୍ଦର ପଡ଼ୋଶୀ। ଇଏ ସବୁ ଏଇଖିଣା ବରି କ'ଣ। ଦେଖନ୍ତୁ, ଏଠି ଚପଲ ତିଆରି ହେଉଛି।
ତାକୁ ଗାଧୁଆ
ବଢ଼ିଆ ବଢ଼ିଆ ଯୋଉ ଅଳିତା ଲଗଉଛି ଦେଖନ୍ତୁ।
ଖାଲି କହିଦିଏ ତାକୁ ସବୁ।
ଆପଣଙ୍କର ଯଦି କାହାର ଦରକାର, ଏଇ ପିଲାଟାକୁ ଭଲସେ
ବୋଉ,
ଯୋଗାଯୋଗ କରିବେ।
ଦେଖିଥାନ୍ତୁ, ଯୋଗାଯୋଗ କରିବେ।
କରିଦେଲେ। ଆଉ ଏ ମା ଖୁସି କୋଉନା ଆସିବ?
ଦେଖନ୍ତୁ, ଏଠି ସବୁ ଅଳିତା ଲଗା ଲଗି ହଉଛି।
ହଉ।
ତାପରେ ଜାଇ ବଡ଼ି ଅନୁକୂଳ ହବ।
ବୁଲାବୁଲି ହଉଛନ୍ତି।
ତାହେଲେ ଚାଲନ୍ତୁ ଦେଖିବା।
ସାତ ଜଣ ଗୋଟେ ଗୋଟେ ଧରିବେ ହବ।
ତମେ ଆଉ 3-4 ଦିନ ପିଲାଟା
ଆଉ ଆଗ ବରକନ୍ୟାଟା ମୁଁ କରିଦେବି,
ଆଚ୍ଛା,
କାମ କାମ ସରିଯିବ।
ତାପରେ ଏଇଟା କରିବି।
ଦେଖନ୍ତୁ ଆମ ଟ୍ରାଡିସନାଲ ଆଗେ ବର କନ୍ୟା ବିରିରେ ଏଇଟା ବର କନ୍ୟା ଭାଉଜ କରିବେ, ତାପରେ 7 ଜଣ ମିଶିକି 7ଟା ବଡ଼ି ପାରିବେ।
ସିଧା ପାଖ ପାରିବ, ବରକନ୍ୟା ଓଲଟାକି ବସିବ। ମୁଁ ସିଧା।
ଦେଖନ୍ତୁ, ବର ତିଆରି କରିଛନ୍ତି ଭାଉଜ। ଦେଖନ୍ତୁ, ଦିଅରଙ୍କର ଚିତ୍ର ତିଆରି କରିବେ ବଡ଼ିରେ।
ଆଉ ଯୋଉ ଦିଅର ରଙ୍ଗ ରୂପ ବନି
ଦେଖନ୍ତୁ, ବର କନ୍ୟା ଚିତ୍ର ହେଲା। ଭାଉଜ, ଏଇଟା କୋଉଠି ଶିଖିଥିଲ?
ଆରେ ଏଇଟା ବର।
ଦେଖନ୍ତୁ, ବର କନ୍ୟାଙ୍କର ମୁକୁଟ ହେଲା।
ସିନ୍ଦୁର ବର ବଡିରେ ଲାଗିବନି, ବର ବଡିରେ।
ଦେଖନ୍ତୁ, ଏଇଟା ବରର ଚନ୍ଦନ ଲାଗିଲା ବର ମୁଣ୍ଡରେ, ଆଉ କନ୍ୟା ମୁଣ୍ଡରେ ଲାଗିବ ସିନ୍ଦୁର।
ସେ ହାତ ହାତେ କନ୍ୟାର ଚନ୍ଦନ ସିନ୍ଦୁର ଦିଟା ହାତ ଲାଗେ।
ଏବେ ଦେଖନ୍ତୁ କନ୍ୟାର ସିନ୍ଦୁର।
ଗୋଟେ ଫଟୋ।
ଦେଖନ୍ତୁ,
ଯୋଉ ଅବସ୍ଥା ଥିଲା।
ଏଇଟା କନ୍ୟାର ସିନ୍ଦୁର, ଏଇଟା ବର କନ୍ୟା ହେଇଗଲା।
ଆମେ ଏମିତି ମୁହଁ ଦେଖାଉ ଯା ପାଖକୁ ଆଗେ।
ତାପରେ ଏବେ ବଢ଼ି ପରା ହବ।
ମୁଁ ଦେଖେ।
ଦେଖନ୍ତୁ, ବଢ଼ି ପରା ଷ୍ଟାର୍ଟ ହେଇଗଲା।
ଛୋଟ ଛୋଟ କରିଦିଅ। ସେଟା କଣ ହବ? ପୂଜା ହବ।
ବୋଉଲ ଗୋଡ ରିସେପସନ କେବେ?
8 ତାରିଖ। ତୋର ଯୋଉଦିନ ଅଷ୍ଟମଙ୍ଗଳା ସେଦିନ ତାର ରିସେପସନ। ତମେ
ଦିଅ
ତୋର ରିସେପସନ କେବେ?
ଆସିବନି ଖାଇ ମୁଁ 10 ଦିନରେ ଆସିବି,
ପାଣିଆ ହେଇଗଲା,
6ରେ?
6ରେ।
ବେଶୀ ଫେଣେଇ ଦେଲି।
ମୋର 10 ଦିନରେ ଆସିବି।
ପାଣିଆ ହେଇଗଲା।
8 ଦିନ ଆସିକି ବୁଲିକି ପଳେଇବି।
ଦେଖନ୍ତୁ, 7 ଜଣ ମଙ୍ଗୁଳାନ୍ତି, ସେଥିପାଇଁ 7 ଜଣ 7ଟା ବଢ଼ି ପାରିବେ, ଆଉ ଯେତକ ଭାଉଜ ପାରିଦେବେ।
ତୋର 6ରେ ନା? ହଁ, ସିଆଡ଼େ ରିସେପସନ ସାରି ଏପଟେ ମାଡ଼ିଛି।
ନା, ତମେ ଗୋଟେ କାମ କରିବ, ବର ହେଲେ ଯାଉଥିବ କେତେ ଖୋର୍ଦ୍ଧା ପଟେ ବୁଲେଇ ଦିଅ ପ୍ରସେସନଟା, ସେଇପଟେ ବୁଲେଇ ଦିଏ। ଆଗ ଯଦି ଅଷ୍ଟମଙ୍ଗଳା
ଦେଖନ୍ତୁ, ସରିଗଲା। ଭାଉଜ ଦେଖନ୍ତୁ, ଆମର ସୁନ୍ଦରୀ ଭାଉଜଙ୍କର ସରିଗଲା।
ତାପରେ ଦେଖ ମିଠା ପ୍ରୋଗ୍ରାମ, ମିଠା ସବୁ ବଣ୍ଟା ହଉଛି।
ଛାତ କୋଉ ବାଟେ ଯିବେ?
ଏଇ ଉପରେ ଶୁଖେଇ ଦିଅ। ଏଇଟା ଏବେ ଶୁଖା ହବ। ମିଠା କୋଲ୍ଡ ଡ୍ରିଙ୍କସ୍ ପିଇଲେ ଏବେ ଘରକୁ ବୋଧେ ପଳେଇବ ସବୁ।
ଦେଇଯିବା।
ଆଉ tata, bye bye, tata, bye bye.
ସେ ଗୋଟିଏ।